ସବୁଟା ଆଜି କ'ଣ ପାଇଁ ରହିଛି?
ଆଜିର ଏ ବିକ୍ଷୋଭ ଆମର ମାନ୍ୟ ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମରେ ପ୍ରତ୍ୟେକ ବ୍ଲକ ମହକୁମାରେ ଏଠି ବିକ୍ଷୋଭ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ 8,17,000 ଘର ଦେଇଛନ୍ତି ଓଡ଼ିଶାକୁ, ସେ ଘର ଚଞ୍ଚକତା କରି ସେଠି ସେମାନେ ତାକୁ ଦଳୀୟ ଆଧାରରେ ବିଜୁ ଜନତା ଦଳ ସେଠି ବିଧାୟକଙ୍କର କଥାରେ ସବୁ ବାଣ୍ଟା ହେଉଛି। ତେଣୁକରି ୟାର ଯେଉଁ ଅନିୟମିତତା ଆଉ ଦୁର୍ନୀତିର ଯେଉଁ ଗନ୍ଧ ଆସିଛି, ତାର ପ୍ରତିବାଦରେ ଆଜି ଏଠି ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ ଆଜି ବିଡ଼ିଓଙ୍କ ଜରିଆରେ ଆମେ ଆମର ଦାବିପତ୍ର ଦେବାକୁ ଆସିଅଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୁଦ୍ଧରେ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୁଦ୍ଧରେ ରାଜ୍ୟବ୍ୟାପୀ ବ୍ଲକ ଘେରାଉ କରିଛି ବିଜେପି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଛେଣ୍ଡିପଦା ତରଫରୁ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଛେଣ୍ଡିପଦା ବିଜେପି କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେପି ନେତା ଓ କର୍ମୀମାନେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଶୋଭାଯାତ୍ରାରେ ସାମିଲ ହେବା ସହିତ ରାଜ୍ୟ ସରକାରଙ୍କ ଆବାସ ଯୋଜନା ଦୁର୍ନୀତି ବିରୁଦ୍ଧରେ ଗର୍ଜିଥିଲେ। ଏଥିରେ ଜିଲ୍ଲା ଉପସଭାପତି ଚୌଧୁରୀ ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜୟ କୁମାର ମାଝୀ, ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ବାଗଡିଆ ମଣ୍ଡଳ ସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ଜରପଡ଼ା ମଣ୍ଡଳ ସଭାପତି ମଦନ ମୋହନ ଗଡ଼ନାୟକ, ବାଲିପଟ୍ଟା ସମିତି ସଭ୍ୟ ଅଜିତ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଉମେଶ ଚନ୍ଦ୍ର ପ୍ରଧାନ, ଯୁବନେତା ଜଗଦୀଶ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ଗଡ଼ନାୟକ, ସାଂସଦଙ୍କ ବ୍ଲକ ପ୍ରତିନିଧି ଯଶୋବନ୍ତ ପ୍ରସାଦ ବେହେରା, ନୂଆଗାଁ ପୂର୍ବତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ସାହୁ, ଯୁବନେତା ପୀତାମ୍ବର ସାହୁ ଓ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ଏବଂ ହଜାରେ କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଥିବା ରାଜ୍ୟ ବିଜେଡି ସରକାରଙ୍କ ବିରୁଦ୍ଧରେ ଏହି ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ରାଜ୍ୟ ସରକାରଙ୍କ ଗରିବ ମରଣା ନୀତି ଯୋଗୁଁ ରାଜ୍ୟରେ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ପକ୍କା ଘର। ରାଜ୍ୟ ସରକାରଙ୍କ ଅନ୍ୟାୟ, ପାତର ଅନ୍ତର ଆବାସ ଯୋଜନାରେ ମହାଦୁର୍ନୀତି ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରାଯିବା ସହ ବିଜେପି ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା ଚେତାବନୀ ଦେଇଛନ୍ତି।
ହଁ, ସେମାନେ ତ ମୋତେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଆଉ ସେ ରିପ୍ରେଜେଣ୍ଟେସନ୍ଟା ମୁଁ ମଧ୍ୟ ମାନ୍ୟବର ଗଭର୍ଣ୍ଣର ପାଇଁ ପଠାଇବି ଏବଂ ଯାହା ଆଇନଗତ ଭାବରେ ନିୟମ ଆସିବ, ଆମକୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମେ କାମ କରିବା। ଧନ୍ୟବାଦ।
ବିଜେପି ଯେଉଁ ଆନ୍ଦୋଳନ କରିଛି ଲଗାତାର 3 ଦିନ ଧରି, ଆଉ ଏ ପଞ୍ଚାୟତ ସ୍ତରକୁ ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଶପଥ ଗ୍ରହଣ କରିଲା ଉତ୍ସବ ପାଳନ ପରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ 2022 ସୁଦ୍ଧା ସମସ୍ତ ଗରିବ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ରହିବ। କିନ୍ତୁ ଆଜି ବାସ୍ତବରେ 2021 ସୁଦ୍ଧା 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲା ପରେ ମଧ୍ୟ ଆଜି ଗରିବ ହଟିବାର ଦୃଶ୍ୟ ଗାଁ ଗହଳିରେ ଦେଖାଯାଉନାହିଁ। କାରଣ ଓଡ଼ିଶା ପ୍ରଦେଶରେ ନବୀନ ପଟ୍ଟନାୟକ ସରକାର ବିଜେଡ଼ି କର୍ମୀଙ୍କ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବଣ୍ଟନ କରୁଥିବା କାରଣରୁ ଯେଉଁ ଗରିବ ଯେଉଁ ଅବସ୍ଥାରେ ଥିଲା, ଆଜି ପୁଣି ସେଇ ଅବସ୍ଥାରେ ରହିଅଛି।
ଛେଣ୍ଡିପଦାରୁ ଶିପନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.